ବିଜୁ ଜନତା ଦଳ ଗଠନ କରିଥିଲେ।
ହେଇଠି ସାରେ, ଦୀର୍ଘ 24 ବର୍ଷ ଶାସନ କଲା ପରେ ଆମ ଓଡ଼ିଶାରେ ଯେଉଁ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଛୋଟ ଛୁଆ କତିରୁ ବଡ଼ ଲୋକ ଯାକେ, ବୁଢ଼ା ବୁଢ଼ୀ ଯାକେ ସବୁ ରାଜ୍ୟର ସବୁ ଭାଷା ଶିଖି ପାରୁଛନ୍ତି। କିନ୍ତୁ ଆପଣ ଦୀର୍ଘ 24 ବର୍ଷ ରହିଲା ଭିତରେ ସେଇଟା ଘଟନ ନୁହେଁ। ଏଠି ସାରେ, ଆମ ଓଡ଼ିଆ ଲୋକମାନେ ଆଉ ମେଣ୍ଢା ନାହାନ୍ତି, ଆଉ ନେତା ମନ୍ତ୍ରୀମାନେ ଆଉ ସେମିତି ନାହାନ୍ତି, ଶିକ୍ଷିତ ହେଲେଣି। ଆଉ ଘଟନ ମଟନ ଚଡ଼ି ଖୋଲ ଆଉ ସବୁ ଦରକାର ନାହିଁ, ଆମକୁ ଦରକାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଖାସ କରିକି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଷୟରେ ନେଇକି ଆସିଛି। ଆଉ ଆପଣମାନେ ସମୟ ବାହାର କରିକି ଟିକେ ଦେଖିବା ଦରକାର, ଆଉ କେଉଁଟା ଠିକ୍ କେଉଁଟା ଭୁଲ ବିଚାର କରିବା ଆପଣଙ୍କ ମନରେ ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଆପଣମାନଙ୍କ ସାମ୍ନାକୁ ଏଇ ଭିଡ଼ିଓଟି ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ମୋର ଅନୁରୋଧ।
ହେ, ପ୍ରଥମରୁ କ'ଣ ସାର୍ ଆମର ଅନୁରୋଧ ପକେଇଲେଣି? ସାରେ କୁହନ୍ତୁ, ଆପଣ ଅନୁରୋଧ କରିବେ, ଆମେ କ'ଣ ଶୁଣିବୁନି? ଆମେ ସେଥିପାଇଁ ଆଖି ଖୋଲିକି କାନ ମେଲା କରିକି ସବୁ ଶୁଣିବୁ। ଆଉ ସେଥିପାଇଁ ତ ଆମେ ଓଡ଼ିଶାବାସୀ ନଜର ପକେଇଛୁ। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷଣ ଦଉଛନ୍ତି, ଆମେ କେମିତି ନ ଶୁଣିବୁ? ଶୁଣିବୁ, ଆପଣଙ୍କ ଅନୁରୋଧ ରକ୍ଷା କରିବୁ। କହି ଚାଲନ୍ତୁ ଆଗକୁ।
ଆପଣମାନେ ସୋସିଆଲ ମିଡିଆରେ ଆକ୍ଟିଭ ରହି ବିଜେପିର ଫଲ୍ସ ନାରେଟିଭ୍ସର ଉଚିତ ଜବାବ ଦିଅନ୍ତୁ।
ସାରେ, ଆପଣ କହୁଛନ୍ତି ବିଜେପି ବିଷୟରେ। ସାରେ, ଆଜି ଛାଡ଼ନ୍ତୁ, ବିଜେପି ବିଷୟରେ ଛାଡ଼ନ୍ତୁ, ଆଜି ବିଜେଡ଼ିରେ ପୋଲ୍ ଖୋଲିବା। ଆଉ ବିଜେଡି ମାନେ ଗେଣ୍ଡା ଦଳ 24 ବର୍ଷ ହେଲା ଶାସନ କରିକି କ'ଣ କରିଛି, ଆପଣ କ'ଣ କହୁଛନ୍ତି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ବିଜେଡ଼ିର ପୋଲ୍ ଖୋଲିବା ଆଉ ତାପରେ ବିଜେପି ପାଖକୁ ଯିବା ନା କ'ଣ କହୁଛନ୍ତି ସାର୍? ସାରେ, ଷ୍ଟାର୍ଟ କରନ୍ତୁ।
ଜୟ ଜଗନ୍ନାଥ। ବିଜୁ ଜନତା ଦଳର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର ଓ ଜୁହାର।
ହେ ସାରେ, ଆପଣଙ୍କୁ ବି ନମସ୍କାର। ବିଜୁ ଜନତା ଦଳର ନମସ୍କାର, ପ୍ରଣାମ, ଜୁହାର। ସାରେ, ଆପଣ ତିନି ତିନିଟା କଥା କହିଲେଣି ଆଉ ଏତେ ଜଲ୍ଦି ଓଡ଼ିଆ ଶିଖିଗଲେଣି ମାତ୍ର 7 ମାସର। ଯାଉ ସାରେ, ମତେ କାହିଁକି ଡାଉଟ୍ ହଉଛି 2029ରେ ଆପଣ ବି ଆସିବେ। ଆଉ ଏଇଥିପାଇଁ ବା ଗାଦିଚ୍ୟୁତ ହେଇଛନ୍ତି। 24 ବର୍ଷରେ 24ଟା ୱାର୍ଡ ବି କହିପାରୁନଥିଲେ। ଯାହା ହଉ ସାରେ, ବଢିଆ କଥା। ଜୁହାର, ନମସ୍କାର, କେତେ କ'ଣ କହିଲେଣି। ଆମ ଓଡ଼ିଆ ଲୋକ କହୁଛନ୍ତି ନବୀନ ପଟ୍ଟନାୟକ କାଳେ ଓଡ଼ିଆ କହିପାରୁନାହାନ୍ତି। ଏତେ କେତେ କ'ଣ କହିଲେଣି। ଆଉ ସାରେ, ଆଗକୁ ମାଡ଼ି ଚାଲନ୍ତୁ।
ଆଜିର ଦିନରେ ବିଜୁ ଜନତା ଦଳ ଜନ୍ମ ନେଇଥିଲା।
ଓହୋ, ଏମନ୍ତ କଥା। ଆଜି ଦିନରେ ବିଜୁ ଜନତା ଦଳ ମାନେ ଗେଣ୍ଡା ଦଳ ଜନ୍ମ ନେଇଥିଲା। କଣ ହେଇଥିବ ଆଉ। ହେଲେ ସାରେ, ଜନ୍ମ କାହା ପାଖରୁ ନେଇଥିଲା, ଜନ୍ମ କିଏ ଦେଇଥିଲା, ସେ ବିଷୟରେ ଆଗକୁ କହିବେ, ନହେଲେ ଆମ ଓଡ଼ିଆ ଲୋକ ଜାଣିବେ କେମିତି ମା କିଏ ବାପ କିଏ? ଆଉ ସେଥିପାଇଁ ମୁଁ କହିଲି ନା ଆଉ ସାରେ, ଜନ୍ମଦିନ ଯାହା ହଉ ସେତିକି ତ ମନେ ରଖିଛନ୍ତି। ଆଉ କାହିଁକି ନା ରାଜସୁଖ କରୁଥିଲେ, ଆଉ ରାଜସୁଖ ରହିକି ତଳେ ପ୍ରଜା ହେଇଯାଇଛନ୍ତି, ଆଉ ସେଥିପାଇଁ ଆପଣଙ୍କର ମନେ ରହିବେ ନା। ଆଉ ସାରେ, କେକ୍ ଫେକ୍ କାଟିଛନ୍ତି ନା ଏଥର? ଆଉ ଆମେ ତ ଶୁଣିଥିଲୁ ସେଠି କାଳେ ଏମିତି ଲଢ଼େଇ ହେଲା ସାରେ, ଆପଣ କାଳେ ପଛପଟେ ଦେଇ ପଳେଇଲେ, ବୁଝିପାରିଲେନି। ଏଇ ଭିଡ଼ିଓରେ ଦେଖୁନାହାନ୍ତି ସାରେ, କେମିତି ଲାଗୁଛି? ମୁଁ ଏଇ ପା ଏଇ କଥା କହୁଥିଲି। ଆଉ ଏଠି ଠୋ ଠା ଢୋ ଢା ହେଲେ ଆପଣ କାଳେ ସବୁ ଫୋପାଡ଼ି ଫୋପାଡ଼ି ଦେଇ ପଳେଇଲେ। ହଉ ଛାଡ଼ନ୍ତୁ, ଆମେ ସେଣିକି ଯିବା ନାହିଁ, ଆଗକୁ ମାଡ଼ି ଚାଲନ୍ତୁ।
ବିଜୁ ଜନତା ଦଳ ଗଠନ କରିଥିଲେ।
ହେଁ ସାରେ, କଣ କହୁଛନ୍ତି ବା? ବିଜୁ ଜନତା ଦଳ ଗଠନ କରିଥିଲେ କିଏ ବା? କଣ ବା ଘଟନ କୋଉଠୁ ଆଇଲା ଗୋଟେ ଶବ୍ଦ? ଦର୍ଶକ ବନ୍ଧୁ, ବୁଝିପାରିଲେନି? ବୁଝିପାରିଲେନି? ଆଉ ଥରେ ଶୁଣନ୍ତୁ।
ବିଜୁ ଜନତା ଦଳ ଗଠନ କରିଥିଲେ।
ସେଇଠି ସାରେ, ଦୀର୍ଘ 24 ବର୍ଷ ଶାସନ କଲା ପରେ ଆମ ଓଡ଼ିଶାରୁ ଯୋଉ ଦାଦନ ଶ୍ରମିକ ଅନ୍ୟ ରାଜ୍ୟକୁ ଯାଉଛନ୍ତି, ଛୋଟ ଛୁଆ କତିରୁ ବଡ଼ ଲୋକ ଯାକେ, ବୁଢ଼ା ବୁଢ଼ୀ ଯାକେ, ସବୁ ରାଜ୍ୟର ସବୁ ଭାଷା ଶିଖି ପାରୁଛନ୍ତି। କିନ୍ତୁ ଆପଣ ଦୀର୍ଘ 24 ବର୍ଷ ରହିଲା ଭିତରେ ସେଇଟା ଘଟନ ନୁହେଁ, ଉଦ୍ଘାଟନ। ବୁଝିପାରିଲେ ନା? ଦୀର୍ଘ 24 ବର୍ଷ ଓଡ଼ିଶାରେ ଶାସନ କଲା ପରେ ଠିକ୍ ସେ ଜାଣିପାରିଲେ ନାହିଁ, ଠିକ୍ ସେ କହିପାରିଲେ ନାହିଁ। ଆଉ ଆପଣ କହୁଛନ୍ତି 24 ବର୍ଷ ମୁଁ ଶାସନ କଲି, ଓଡ଼ିଶାକୁ ନେଇକି ମଙ୍ଗଳ ଗ୍ରହରେ ବସେଇଦେଲି। ହେଲେ ସାର୍, ମୋର ଗୋଟିଏ ଛୋଟିଆ କଥା, ମୋର ବି ଅନୁରୋଧ ଅଛି ସାରେ। ଗେଣ୍ଡା ଦଳିଆ ସମସ୍ତେ ଶୁଣ, ଆମ ଓଡ଼ିଶାରୁ ଯୋଉ ଛୋଟ କତିରୁ ବଡ଼ ଯାକେ, ବୁଢ଼ା ବୁଢ଼ୀ ଯାକେ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେ ରାଜ୍ୟର ଭାଷାକୁ ପ୍ରାଞ୍ଜଳ ଭାବରେ କହିପାରୁଛନ୍ତି। ଯେମିତି ଆମ ପାଣ୍ଡିଆ ଆସିକି ତାମିଲନାଡୁରୁ ଖଣ୍ଡି ଓଡ଼ିଆ କହୁଛି। ହଁ, କିନ୍ତୁ ଆମ ନବୀନ ଓଡ଼ିଶାରେ ରହିକି ଓଡ଼ିଆ କହିପାରୁନାହିଁ। ଯାଇକି କ'ଣ କହୁଛି? ଘଟନ। ଆରେ, ଘଟନ ଗୋଟେ ଶବ୍ଦ ବି ଓଡ଼ିଆର ନାହିଁ। ଘଟନ କ'ଣ? ସେଟା ଉଦ୍ଘାଟନ। ଗେଣ୍ଡା ଦଳିଆ, ମନେ ଅଛି ନା ଆଗରୁ କ'ଣ କହିଥିଲେ? ଚଣ୍ଡିଖୋଲକୁ ଚଢ଼ିଖୋଲ। ଭାଇ ଭଉଣୀ, ହେ ଭଗବାନ, ଧର୍ମ ସହିବ ତ? ୟା ଭିତରେ କ'ଣ ନା ରାଜନୀତି କରୁଥିଲେ ସେଠି। ସାରେ, ଆମ ଓଡ଼ିଆ ଲୋକମାନେ ଆଉ ମେଣ୍ଢା ନାହାନ୍ତି, ଆଉ ନେତା ମନ୍ତ୍ରୀ ମାନେ ଆଉ ସେମିତି ନାହାନ୍ତି, ଶିକ୍ଷିତ ହେଲେଣି। ଆଉ ଘଟନ ମଟନ ଚଢ଼ିଖୋଲ ଆଉ ସବୁ ଦରକାର ନାହିଁ। ଆମକୁ ଦରକାର ସ୍ୱଚ୍ଛ ଓଡ଼ିଆ କହୁଥିବ, ଗାଉଁଲି ଲୋକ ହେଇଥିବ, ସେମିତିଆ ଲୋକଟେ ଦରକାର ମୁଖ୍ୟମନ୍ତ୍ରୀ। ଆଉ ଯୋଉଟା କି ମୋହନ ମାଝୀ ପାଖରେ ପୁରା ଭରପୁର ବି ଅଛି ବା, ଆଉ କହିବା ପାଇଁ ପଡ଼ିବନି। ହଁ, ନବୀନ ପଟ୍ଟନାୟକ ବାବୁ, ଟିକେ ଧ୍ୟାନ ରଖନ୍ତୁ। ଗାଦି ହଟିଲା ପରେ, ଗାଦି ଚ୍ୟୁତ ହେଲା ପରେ ଯାହା କରିପାରିଲେ ନାହିଁ କଳା ବାଳରେ, ତାହା କରୁଛନ୍ତି ଆଜି ପାଚିଲା ବାଳରେ। ଗେଣ୍ଡା ଦଳିଆ, କିଛି ବୁଝିପାରୁଛ ନା ନାହିଁ? ଏଇ ଖଣ୍ଡି ଓଡ଼ିଆ ଯଦି ଭାଷଣ ଦେଇଥାନ୍ତେ, ଭଲ କିଣା ଲୋକଙ୍କ କଥା ବୁଝିଥାନ୍ତେ, ଲୋକଙ୍କର ସେବା କରିଥାନ୍ତେ, ମତେ ଯାହା ଲାଗୁଛି ମଲା ଯାକେ ନବୀନ ପଟ୍ଟନାୟକ ଥାନ୍ତେ ମୁଖ୍ୟମନ୍ତ୍ରୀ। ହେଲେ କ'ଣ ହବ, ନବୀନ ପଟ୍ଟନାୟକ ଚୋରି, ଡକାୟତ, ତସ୍କରୀ, ରେପ୍, ମର୍ଡର ଯେତିକିରେ ଲିପ୍ତ ଅଛନ୍ତି, ମୁଁ ଭାବୁଛି 24 ବର୍ଷ ଭିତରେ ସାରା ଭାରତରେ ଏମିତିଆ ମୁଖ୍ୟମନ୍ତ୍ରୀ ଦେଖିବାକୁ ମିଳିବ ନାହିଁ। ସାରେ, ଆଗକୁ ମାଡ଼ି ଚାଲନ୍ତୁ।
ମୋତେ ମଧ୍ୟ କହିଥିଲେ, ମୁଁ ରାଜନୀତି ଜାଣେ ନାହିଁ।
ଠିକ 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 ଠିକ। ଯିଏ କହିଛନ୍ତି ପୁରା ପରଫେକ୍ଟ କଥା କହିଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ନବୀନ ପଟ୍ଟନାୟକ କେମିତିଆ ଚୋର ଡକାୟତ କାମରେ କେମିତିଆ ଲୋକଙ୍କୁ ଭୁଆଁ ବୁଲାନ୍ତି ଆଉ କେତେ ଖତରନାକ। ଆଉ ସେ ରାଜନୀତି ନୁହେଁ, ଯୋଉ ଲୋକ ଓଡ଼ିଶାରେ ଦୀର୍ଘ 24 ବର୍ଷ ଶାସନ କଲା ପରେ ଓଡ଼ିଆ ପଦେ କହିପାରିଲା ନାହିଁ, କିନ୍ତୁ ଖଣି, ପାଣି, ରେପ, ମର୍ଡର, କୋଇଲା ସବୁଥିରେ ବଢ଼ିଆ କିଣା ଲୁଟ୍ କରିଛନ୍ତି। ଆଉ ତାଠାରୁ ଆଉ କ'ଣ ବଡ଼ କଥା?
Oh no!
ସାରେ, ସିଏ କହିବାରୁ କ'ଣ ଅଛନ୍ତି ବା? ଆପଣ ତ ପୁରା ଏକ ନମ୍ବର। ଆଉ ସେତିକି ନୁହେଁ, ଓଡ଼ିଆ ଲୋକଙ୍କୁ ହାତ ପତେଇ ଭିକ ମାଗି ଚଳିବା ପାଇଁ ସେ ରାସ୍ତା ପା ଦେଖେଇଛନ୍ତି।
ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ନିର୍ବାଚନ ଜିତି।
ହଁ ସାରେ, ବିଜୁ ଜନତା ଦଳ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛି। କେମିତି ହେଇଛି? ଭୋଟ ସ୍ୱଇଚ୍ଛାରେ ଭୋଟ ଦେଇଛନ୍ତି ନା ରୁଢ଼ିଆ ରୁଢ଼ିଆ? ଯୋଉ ପଇସା ଓଡ଼ିଶାବାସୀ ଛୁଆଙ୍କ ପାଠ ପଢ଼ାରେ ଲାଗିବା କଥା, ମାନେ ଶିକ୍ଷା ବିଭାଗରେ, ଆଉ ଯେଉଁ ପଇସା ସ୍ୱାସ୍ଥ୍ୟ ମାନେ ମେଡିକାଲ ବିଭାଗରେ ଲାଗିବା କଥା, ଆଉ ଯେଉଁ ପଇସା ଓଡ଼ିଶାରେ ଗମନାଗମନ ପାଇଁ ରାସ୍ତା ପାଇଁ ଲାଗିବା କଥା, ଆଉ ଯେଉଁ ପଇସା ଓଡ଼ିଶାରେ ସାଧାରଣ ଲୋକଙ୍କର ଖାଦ୍ୟ ପଦାର୍ଥ ଉପରେ ଲାଗିବା କଥା, କିନ୍ତୁ ହେଲେ କ'ଣ ହବ ସାରେ, ସପା ଭୋଟ କିଣି ପକେଇଲେ ରାତି ଅଧିଆ। ମନେ ଅଛି ନା? ହଁ, ହେଇଗଲା, ଗଲା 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 ଗଲା, ହେଇ ପଳେଇଲା ପଳେଇଲା ପଳେଇଲା, ଏମିତିଆ କେତେ ଧରା ପଡୁଛନ୍ତି।
ସାରା ଦୁନିଆରେ ଓଡ଼ିଶାକୁ ଏକ ସମୃଦ୍ଧ ଓ ସଶକ୍ତ ରାଜ୍ୟର ପରିଚୟ ଦେଇପାରିଛି।
ହଁ ପା ସାରେ, ଓଡ଼ିଶାକୁ ସମ୍ପୂର୍ଣ୍ଣ ପରିଚୟ ସଶକ୍ତ କରିଛନ୍ତି। ହେଲେ 2025ରେ ହାରିଲେ କାହିଁକି ବା ସାରେ? ଟିକେ ମନକୁ ପଚାରୁନାହାନ୍ତି। ବିବେକ ଆପଣଙ୍କର ବିବେକକୁ ମାରୁନାହିଁ? ବୁଝିପାରୁନାହାନ୍ତି? ଏତେ ଯଦି ଭଲ କରିଥିଲେ ତାହେଲେ ହାରିଲେ କାହିଁକି ବା? ହେଲେ ଗେଣ୍ଡା ଦଳିଆ, ଟିକେ ବୁଝାଅ ସାରଙ୍କୁ।
ଅନ୍ୟ ରାଜ୍ୟର ଖାଦ୍ୟ ଶସ୍ୟ ଉପରେ ନିର୍ଭର କରୁଥିବା ଓଡ଼ିଶା
ହେଁ? ଅନ୍ୟ ରାଜ୍ୟରେ ଖାଦ୍ୟ ପଦାର୍ଥ ଉପରେ ନିର୍ଭର କରୁଥିବା ଓଡ଼ିଶା। ହଁ ପା, କାହିଁ କହୁଛନ୍ତି? ଓଡ଼ିଶାରୁ ଏତେ ମାତ୍ର ଚାଷ ହଉଛି, ଓଡ଼ିଶାରୁ ରାତି ପାଇଲେ ଟ୍ରକ ଟ୍ରକ ମାଲ ଖାଲି ବାହାର ରାଜ୍ୟକୁ ଯାଉଛି। କାହିଁକି ଆମ ଓଡ଼ିଶାରୁ ଅଧିକା ଖାଦ୍ୟ ପଦାର୍ଥ ଶସ୍ୟ ବାହାରୁଛି ନା କଣ?
ଆଜି ବାହାର ରାଜ୍ୟକୁ ଖାଦ୍ୟ ପଠାଉଛି।
ଆଲୋ ବୋଉଲୋ, ନବୀନ ପଟ୍ଟନାୟକ ହୋସରେ ଅଛନ୍ତି ନା ନିଶା ପାଣି, ଗଞ୍ଜେଇ, ମଦ ପିଇକି ବେହୋସରେ କଥାବାର୍ତ୍ତା କରୁଛନ୍ତି? ସେଠି ସାରେ କଣ ହେଇଛି ବା? ଖାଦ୍ୟ ପଦାର୍ଥ ବାହାର ରାଜ୍ୟକୁ ପଠଉଛନ୍ତି, ଆମ ଓଡ଼ିଶାରେ ବଳକା ପଡ଼ିଯାଉଛି। ହଁ ପା, ଏଇ କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ଆମ୍ବ ଟାକୁଆ, ଯାହାକୁ ନ ଖାଏ ଝିଅ ତାକୁ ଜୁଆଣି ପତ୍ରର ଦିଅ, ବୁଝିପାରିଲ ନା? ଲୋକଙ୍କୁ ଖାଦ୍ୟ ପଦାର୍ଥ ଅଭାବ ହେବା ଯୋଗୁରୁ, ଡାଲି ଭାତ ନ ମିଳିବା ଯୋଗୁରୁ ଆମ୍ବ ଟାକୁଆ ଖାଇକି ମରୁଥିଲେ ଆଉ ବି ମରିଛନ୍ତି। ସାରେ, ଆପଣ କି ଜାଣିଛନ୍ତି ନା ନାହିଁ ବା? ନା, ସେଟା ଜଣା ପଡ଼ିବନି। ଖାଲି ଭାଷଣ ଦେମି, ନୋଟ ଦେଇକି ଭୋଟ କିଣିବି। ସାରେ, ଆଉ ସେକାଳ ପଖାଳ ପର ନାହିଁ। ଆଉ ଆପଣ ଗୋଟେ କାମ କରନ୍ତୁ, ଅଙ୍ଗନବାଡ଼ିରେ ଆପଣଙ୍କ ନାଁ ଲେଖେଇ ଦିଅନ୍ତୁ, ଓଡ଼ିଆ ଶିଖନ୍ତୁ, ତାପରେ ରାଜନୀତି କରିବେ।
ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ମୁଁ ଆଜି ନିର୍ବାଚନରେ ଉତ୍ତର ଦେବି, କେମିତି ହାରିଲୁ?
ହଁ ପା, ହଁ ପା ସାରେ, ବହୁତ ଲୋକ ନୁହନ୍ତି, ଆମ ଓଡ଼ିଶାର 4.5 କୋଟି ଓଡ଼ିଆ ସମସ୍ତଙ୍କ ମୁଣ୍ଡରେ ସେଇ ଚିନ୍ତା ପଡ଼ିଛି, 2025ରେ ନବୀନ ପଟ୍ଟନାୟକ ହାରିଗଲେ ବା। ଆଉ କେମିତି ହାରିଲେ, କଣ ପାଇଁ ହାରିଲେ, ସାରେ ଆପଣ ଟିକେ କହୁନାହାନ୍ତି, କୁହନ୍ତୁ, କୁହନ୍ତୁ ନା।
କହିବି, ସବୁ ଖୋଲିବି, କହିବି, କହିବି।
ହେଁ? ଇଏ କିଏ ବା? ଇଏ ପା ମୋ ମ୍ୟାଡାମ। ମ୍ୟାଡାମ କଣ କହୁଛନ୍ତି? କହିବି ନା, କହିବି ନା? ନାଇଁ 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 ନାଇଁ, ଆପଣ କହିବା ଦରକାର ନାହିଁ, ଏଠି ଆମର ସାର୍ କହିବେ। ହେଇ ଦେଖୁନାହାନ୍ତି, ସାର୍ କଣ କହିଲେଣି।
ମୁଁ ଆଜି ତାର ଉତ୍ତର ଦେବି। ମୁଁ କହିବି ଆମେ ହାରିନାହୁଁ।
ଯା ହଉ ସାରେ, ମାନିବା ପାଇଁ ପଡ଼ିବ। ଆଉ ଆପଣ ଯେତେବେଳେ ଉତ୍ତର ଦେବେ କହିଲେଣି, ମୁଁ ସେ ମ୍ୟାଡ଼ାମକୁ କହିଲି ଆପଣ କିଛି କହିବା ଦରକାର ନାହିଁ। ସାରେ, ଆପଣ କୁହନ୍ତୁ ନା କାହିଁକି ହାରିଲେ? ପୁଣି କଣ କହିଲେଣି, ଆପଣ ହାରି ନାହାନ୍ତି। ଲା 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 ଲା, ଇଏ ବେହିଆ ମୁହଁରେ ଲଜ୍ଜା ଅଛି ନା ସରମ ଅଛି? ସାରେ, ଆପଣ ହାରି ନାହାନ୍ତି କହୁଛନ୍ତି, ପୁଣି ଘରେ କାହିଁ ବସୁଛନ୍ତି ବା? ମୁଖ୍ୟମନ୍ତ୍ରୀ ପଦରେ କାହିଁକି ନାହାନ୍ତି? ଓହୋ, ସାରଙ୍କର ମୁଣ୍ଡ ଦୋଷ ଅଛି। ଆଉ ହାରିକି କହୁଛନ୍ତି ମୁଁ ହାରି ନାହିଁ। ଆଉ କଥାରେ ଅଛି ନା, ଆମ ପଛ ପଟେ ବଥ ବାହାରିଲେ ବଥ, ଆଉ ଲଜ୍ଜା ବେହିଆ କୁହନ୍ତି। ଆମର ସେଟା ବଥ ନୁହେଁ, ସେଟା ଆବୁ ହେଇଛି। ସାର୍ ଆମର ସେମିତି କହୁଛନ୍ତି ନା। ଆଉ ସାରେ, ଆଉ କଣ ମିଛ କହିଲେ ଚଳିବ? 7 ମାସ ହେଲା ବା ଗାଦିଚ୍ୟୁତ ହେଇ ବସିଛନ୍ତି।
ବିଜେପି ମିଛ କଥା କହି, ଫଲ୍ସ ପ୍ରମିସ ଦେଇ, ଲୋକଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଛି।
ସାରେ, କଣ କହୁଛନ୍ତି? ବିଜେପି ମିଛ କଥା କହିକି, ଫଲ୍ସ କଥା କହିକି ରାଜଗାଦିକୁ ମାଡ଼ି ବସିଛି। ଆହା, ହେଲେ ଦିଲ୍ଲୀରେ ଏବେ ଯୋଉ ନିର୍ବାଚନ ଗଲା, ବିଜେପି ଆଇଲା। କେମିତି ଆଇଲା? ସେଠି ବି ଫଲ୍ସ କରିଥିଲେ? ନାଇଁ ମୋ ସାରେ, ଆମ ଭାରତର ରାଜଧାନୀ ଦିଲ୍ଲୀ, ଆଉ ସେଠି ବହୁତ ଲୋକ ଶିକ୍ଷିତ ଅଛନ୍ତି, ପାଖାପାଖି 99%। ଆଉ ସେମାନେ ସବୁ ମୂର୍ଖ ନୁହନ୍ତି। କିନ୍ତୁ ଆପଣ ବୁଝିପାରୁନାହାନ୍ତି, ଆମ ଓଡ଼ିଆ ଲୋକଙ୍କୁ ଚୁତିଆ ବନଉଛନ୍ତି। ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର। ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଏଇ ନିୟମ ଲେଖା ହେଇଛି। କିନ୍ତୁ ଆପଣମାନେ ଓଡ଼ିଶା ଲୋକଙ୍କୁ ମେଣ୍ଢା ବନେଇକି ରଖିଥିଲେ, ପଇସା ଦେଇକି ଭୋଟ ନଉଥିଲେ, ଓଡ଼ିଆ ଲୋକଙ୍କୁ ପାଗଳ ବୋଲି ଭାବୁଥିଲେ। ଆଉ ଓଡ଼ିଆ ଲୋକ ଟିକେ ଶିକ୍ଷିତ ହେଲେ, ମୋବାଇଲ ଖଣ୍ଡେ ଖଣ୍ଡେ ଧରିଲେ, କୋଉଟା ଠିକ କୋଉଟା ଭୁଲ ଜାଣିପାରିଲେ, ସେଥିପାଇଁ ମତ ପରିବର୍ତ୍ତନ କଲେ। ବୁଝିପାରିଲେ ନା? କାହାକୁ ହୁଣ୍ଡା ପାଗଳ ଭାବୁଛନ୍ତି?
ଗତ 6 ମାସ ଭିତରେ ସବୁଠାରୁ ବଡ଼ ଉପହାର ହେଉଛି ଦରଦାମ ବୃଦ୍ଧି।
ସାରେ, କାହାକୁ ଭୂତ ବନଉଛନ୍ତି, କାହାକୁ ପାଗଳ ବନଉଛନ୍ତି? 6 ମାସ ଭିତରେ ବିଜେପି ସରକାର ବଡ଼ ଉପହାର ଦେଇଛି, ଦରଦାମ ବୃଦ୍ଧି କରିକି। ନାଇଁ ମୋ ସାରେ, ଓଡ଼ିଶାରେ ଯେତେବେଳେ ଦରଦାମ ବଢିଥିଲା, ତାର 2 ଗୁଣ ଥିଲା ଅନ୍ୟ ରାଜ୍ୟରେ। କାହିଁକି ନା ମୁଁ ଅନ୍ୟ ରାଜ୍ୟରେ 24 ବର୍ଷ ରହି ଆସୁଛି। ଆମେ କୋଉ ନା ଦଳର ନା ପାର୍ଟିର, ଆଉ ଆମେ ସବୁବେଳେ ରହୁ ଲୋକଙ୍କ ପାଖର, ଆଉ କୋଉଟା ଠିକ କୋଉଟା ଭୁଲ ସେଇ ବିଷୟକୁ ନେଇ ଭିଡ଼ିଓ କରୁଛୁ।
ସାରେ, ଆଉ ହୁଣ୍ଡା ଝଡ଼ା କାଲ ଆମ ଓଡ଼ିଶାରେ ଆଉ କେହି ନାହାନ୍ତି, ବୁଝିପାରିଲେ ନା?
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।